ଆଜି ବି ସାରା ରାଜ୍ୟରେ ବର୍ଷାର ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ବର୍ଷା ପରିମାଣ କମିବ। ସାମଗ୍ରିକ ଭାବେ ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ଜୁନ୍ 1ରୁ ଅଗଷ୍ଟ 24 ମଧ୍ୟରେ ରାଜ୍ୟରେ ହୋଇଛି 760.2 ମିଲିମିଟର ବର୍ଷା। ତେବେ ଜିଲ୍ଲା କଥା ଦେଖିଲେ ବୌଦ୍ଧ ଓ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। 17ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ସ୍ତରରେ ନେତୃତ୍ୱ ନେବାର ଗୁଣ ଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏନେଇ ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଗୁରୁବାର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ବିଭିନ୍ନ ପୁରସ୍କାର ବିଷୟରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀଙ୍କ ତାଲିକାକୁ ବୈଠକରେ ଉପସ୍ଥାପିତ କରାଯାଇଥିଲା। ଅନ୍ୟପକ୍ଷରେ ଆନୁଷ୍ଠାନିକ ପୁରସ୍କାରରେ ମାଧ୍ୟମିକ ସ୍କୁଲଗୁଡ଼ିକୁ ଜିଲ୍ଲା, ବ୍ଲକ ସ୍ତରରେ ପୁରସ୍କୃତ କରାଯିବ। ଏହାସହ ଶ୍ରେଷ୍ଠ ଏସ୍ଏମ୍ସି, ଶ୍ରେଷ୍ଠ ପୁରାତନ ଛାତ୍ର କମିଟି, ଶ୍ରେଷ୍ଠ ଗ୍ରାମ ପଞ୍ଚାୟତକୁ ମଧ୍ୟ ଏହି ପୁରସ୍କାର ମିଳିବ। ସେହିପରି ଆନୁଷ୍ଠାନିକ ପୁରସ୍କାରରେ ପ୍ରାଥମିକ ସ୍କୁଲ ପାଇଁ ରହିଛି ସ୍କୁଲ ପୁରସ୍କାର। ଏହା ସହିତ ତିନୋଟି ଶ୍ରେଷ୍ଠ ଡିଆଇଟିକୁ ମଧ୍ୟ ଆନୁଷ୍ଠାନିକ ପୁରସ୍କାର ଦିଆଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଉ ରିଙ୍ଗରେ ଶୁଭିବନି ବ୍ରେ ୱାଟଙ୍କ ଗର୍ଜନ, ମାତ୍ର 36 ବର୍ଷରେ ଗମନ କଲେ ପରଲୋକ। ଆଉ ରିଙ୍ଗରେ ଶୁଭିବନି ବ୍ରେ ୱାଟଙ୍କ ଗର୍ଜନ। ତାଙ୍କ ଆଟାକିଂ ଷ୍ଟାଇଲ୍ ଦେଖି ପ୍ରତିପକ୍ଷ ବି ଛାନିଆ ହୋଇଯାଉଥିବା ବେଳେ ଆଉ ଦେଖିବାକୁ ମିଳିବନି ତାଙ୍କ କିଲର ଲୁକ୍। ମାତ୍ର 36 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି WWE, world wrestling entertainment ଦୁନିଆର ସୁପରଷ୍ଟାର ବ୍ରେ ୱାଟ୍। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତ ସୂଚନା, ଗତ ମାର୍ଚ୍ଚରୁ ସେ ଲାଇମଲାଇଟ୍ରୁ ଦୂରରେ ରହୁଥିଲେ। ସେ କିଛି ଘାତକ ବେମାରୀରେ ପୀଡ଼ିତ ଥିବା ଜଣାଯାଇଥିଲେ ବି ଏନେଇ ଗଣମାଧ୍ୟମକୁ ସବିଶେଷ ସୂଚନା ଦିଆଯାଉନଥିଲା। ଦୀର୍ଘଦିନ ଚିକିତ୍ସାଧୀନ ଥିବାବେଳେ ତାଙ୍କ ଅବସ୍ଥାରେ ସୁଧାର ଆସୁଥିବା ଶୁଣି ଫ୍ୟାନ୍ସ ଆଶ୍ୱସ୍ତି ହୋଇଉଠିଥିଲେ। ମାତ୍ର ଗୁରୁବାର ସକାଳେ ସେ ଆଖି ବୁଜିଥିବାର ଜଣାପଡ଼ିଛି। ତାଙ୍କ ମୃତ୍ୟୁ ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ରେସଲିଂ ଦୁନିଆରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ମେଡିକାଲରେ ଚାକିରି କରିବାକୁ ଚାହୁଁଥିଲେ +2 ପାସ୍ କରିଥିଲେ କରନ୍ତୁ ଆବେଦନ। ଏମ୍ସ ମଙ୍ଗଳଗିରିରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ aimsmangalagiri.edu.inକୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ 26 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆବେଦନ ପତ୍ର ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ନିର୍ଦ୍ଧାରିତ ଠିକଣାରେ ପଠାଇ ପାରିବେ। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ 17 ସେପ୍ଟେମ୍ବର 2023 ରହିଛି। ପଦବୀ ପୂରଣ ପାଇଁ କେତୋଟି ପଦବୀ ରହିଛି, ଚାଲନ୍ତୁ ଜାଣିନେବା। ପଦବୀ ରହିଛି 70ଟି ନର୍ସିଂ ଅଫିସର, ଲ୍ୟାବ୍ ଟେକ୍ନିସିଆନର। ଜରୁରୀ ତାରିଖ, ଆବେଦନ କରିବାର ଶେଷ ତାରିଖ 17 ସେପ୍ଟେମ୍ବର 2023 ରହିଛି। ଶିକ୍ଷାଗତ ଯୋଗ୍ୟତା ହେଲା, ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଖରେ ମାନ୍ୟତାପ୍ରାପ୍ତ ବୋର୍ଡ଼ ସଂସ୍ଥାରୁ 1200 ବା ବିଏସ୍ସି ନର୍ସିଂ ବା ଏମ୍ବିଏ ବା ଏମ୍ଇଟି ଡିଗ୍ରୀ ଡିପ୍ଲୋମା ଥିବା ଜରୁରୀ। ବୟସ ସୀମା, ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 18ରୁ 21 ବର୍ଷ ଏବଂ ସର୍ବାଧିକ ବୟସ 27, 30, 35 ହେବା ଜରୁରୀ। ଚୟନ ପ୍ରକ୍ରିୟାରେ ଚୟନ ପାଇଁ କମ୍ପ୍ୟୁଟର ପରୀକ୍ଷା, ସ୍କିଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଜରିଆରେ ହେବ। ଆବେଦନ ଶୁଳ୍କ, ଏହି ଭର୍ତ୍ତି ପାଇଁ ଆବେଦନ ଶୁଳ୍କ 1000 ଟଙ୍କା ରହିଛି। ତ ଡେରି ନକରି ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏବେ କ'ଣ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା? ଚନ୍ଦ୍ରଯାନ 3 ମିଶନ ଲ୍ୟାଣ୍ଡର ବିକ୍ରମ ବୁଧବାର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଛି। ଏହା ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହରେ ପହଞ୍ଚିବା ପରେ ଏବେ କ'ଣ କରିବ, ତାହାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। ଚାରିଚକିଆ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଛଅ ଚକିଆ ରୋଭର ପ୍ରଜ୍ଞାକୁ ନିୟୋଜିତ କରିବାର କ୍ଷମତା ରଖିଛି, ଯାହା ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ରାସାୟନିକ ବିଶ୍ଳେଷଣ କରିବ। ଚନ୍ଦ୍ର ମୃତ୍ତିକାରେ ଜଳ ଅଛି କି ନାହିଁ ତାହା ପରୀକ୍ଷା କରିବ। ଚନ୍ଦ୍ରପୃଷ୍ଠରେ ପରୀକ୍ଷଣ କରିବା ପାଇଁ ଲ୍ୟାଣ୍ଡର ଓ ରୋଭର ପାଖରେ ବୈଜ୍ଞାନିକ ପେଲୋଡ୍ ରହିଛି। ପ୍ରପଲସନ୍ ମଡ୍ୟୁଲର ପ୍ରମୁଖ କାର୍ଯ୍ୟ ଥିଲା ଲ୍ୟାଣ୍ଡର ମଡ୍ୟୁଲକୁ ଚନ୍ଦ୍ରଯାନରୁ ଚନ୍ଦ୍ରର ଅନ୍ତିମ 100 କିମି ବୃତ୍ତାକାର ମେରୁ କକ୍ଷପଥକୁ ନେବା ଏବଂ ଏଲ୍ଏମ୍କୁ ପିଏମ୍ଠାରୁ ଅଲଗା କରିବା, ଯାହା ଏହା କରିଥିଲା। ଲ୍ୟାଣ୍ଡର ମଡ୍ୟୁଲର କାମ ହେଲା ଚନ୍ଦ୍ରରେ ଅବତରଣ କରିବା ପରେ ରୋଭର ପ୍ରଜ୍ଞାକୁ ଅଲଗା କରିବା। ତା ମଧ୍ୟରେ ସଫଳ ଭାବେ ସମ୍ପନ୍ନ ହୋଇଛି। ଲ୍ୟାଣ୍ଡରର ଗୋଟିଏ ଚନ୍ଦ୍ର ଦିନର ମିଶନ ଜୀବନ ରହିଛି, ଯାହା ପୃଥିବୀର 14 ଦିନ ସହିତ ସମାନ। ରୋଭର ସମେତ ଏହା ବସ୍ତୁତ୍ୱ 1749.86 କିଲୋଗ୍ରାମ ରହିଛି। ଏଥିରେ ଚାରିଟି ବୈଜ୍ଞାନିକ ପେଲୋଡ ରହିଛି। Radio Anatomy of Moon Ground Hyper Sensitive Ionosphere and Atmosphere ହେଉଛି ଏକ ଲ୍ୟାଣ୍ଡର ପେଲୋଡ, ଯାହା ନିକଟସ୍ଥ ପ୍ଲାଜମା ଏବଂ ଘନତା ଏବଂ ସମୟ ସହିତ ଏହାର ପରିବର୍ତ୍ତନକୁ ମାପିପାରିବ। ତ ସାରା ଦିନରେ ଏମିତି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।